ତ ହ୍ୟାଲୋ ଦର୍ଶକ ବନ୍ଧୁ, ଆଜିର ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆପଣ ୟୁଜ୍ କରୁଥିବା ହୀରା କେଉଁଠୁ ବାହାରେ ଆପଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଆଜିର ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ। ହୀରା ହେଉଛି ଆମ ପୃଥିବୀର ଗୋଟେ ମୂଲ୍ୟବାନ ଜିନିଷ। ହୀରା ମାଟିର 160 କିଲୋମିଟର ତଳୁ ଆସିକି ଆମ ପାଖରେ ପହଞ୍ଚିଥାଏ, ଯେଉଁଟାକି ନିଆଁ, ଲାଭା, ସମୟର ମିଳନରେ ଏହି ହୀରା ଆସିକି ଆମ ପାଖରେ ପହଞ୍ଚିଥାଏ। ତ ଡେରି ନକରି ଚାଲନ୍ତୁ ଜାଣିବା ହୀରାର ରହସ୍ୟ। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହୀରା ବା ଡାଇମଣ୍ଡ, ଯାହାକି ପୃଥିବୀର ସବୁଠୁ ଗୋଟେ ମୂଲ୍ୟବାନ ଏବଂ ଶକ୍ତ ଜିନିଷ। ଏହା ହାଇ ଟେମ୍ପରେଚର ଏବଂ ପ୍ରେସର ମଧ୍ୟରେ 160 କିଲୋମିଟର ମାଟି ତଳେ କାର୍ବନ ମଲିକୁଲର ମିଳନରେ ଏହି ହୀରା ବନିଥାଏ, ଯାହାକି ମାଟିର ତଳୁ ଆସିକି ଆପଣଙ୍କ ପାଖରେ ପହଞ୍ଚି ଯାଇଥାଏ। ମାଟି ତଳୁ ବାହାରୁଥିବା ଲାଭା ଜ୍ୱାଳାମୁଖୀ ମାଧ୍ୟମରେ ଆସିକି ପୃଥିବୀର ଶୀର୍ଷ ଭାଗରେ ପହଞ୍ଚିଥାଏ। ଲାଭା ଯେତେବେଳେ ତଳୁ ବାହାରେ, ତା ସହିତ ଥିବା କାର୍ବନ ଏଲିମେଣ୍ଟ ସବୁ ଆଣି ପକେଇଥାଏ। କାର୍ବନ ଏଲିମେଣ୍ଟ ଯଦି ଲାଭାର ପାଇପ୍ ଲାଇନରେ ଫସିଯାଏ, ତାହେଲେ ଅକ୍ସିଜେନ ଅଭାବରୁ ସେ ସୁରକ୍ଷିତ ରହିଥାଏ। ସମୟ ସହିତ ଯେତେବେଳେ ଜ୍ୱାଳାମୁଖୀ ଥଣ୍ଡା ହେଇଯାଏ, ଲାଭା ବହୁତ ମାତ୍ରାରେ ଜମି ଯାଇଥାଏ। କିନ୍ତୁ ବହୁତ ଲାଭା ଜ୍ୱାଳାମୁଖୀ ସହିତ ବାହାରକୁ ପଳେଇ ଆସିଥାଏ। ଅକ୍ସିଜେନର ରିଆକ୍ସନରେ କୋଇଲା ଭଳିଆ କଳା ପଥରରେ ପରିଣତ ହେଇଯାଇଥାଏ। କିନ୍ତୁ ହୀରାକୁ ଖୋଜିବା ଏତେ ସହଜ ବି ନୁହଁ। ବହୁତ ସମୟରେ ହୀରା ନଦୀରୁ ବି ମିଳିଯାଇଥାଏ, କାରଣ ବର୍ଷା ପାଣି ପାହାଡ଼ ଦେଇକି ଆସିଥାଏ। ତ ବର୍ଷା ପାଣି ସହିତ ହୀରା ବି ବୋହି ଆସିକି ନଦୀରେ ପଡ଼ିଥାଏ। କିନ୍ତୁ ହୀରା ମିଳିବା ବହୁତ କଷ୍ଟ। ହୀରାକୁ ବନେଇବା ପାଇଁ ବହୁତ ବହୁତ ବର୍ଷ ଲାଗିଯାଇଥାଏ। ଭାରତରେ ମଧ୍ୟପ୍ରଦେଶରେ କିଛି ଜାଗାରେ ହୀରା ମିଳିଥାଏ। ତ ସେଥିମଧ୍ୟରୁ ପାନ୍ନା, ଯୋଉଠିକି ଏ ହୀରା ଗୋଦାବରୀ ନଦୀ, ଅନ୍ୟ ନଦୀ ଦେଇକି ସବୁଆଡ଼େ ପଡ଼ିଥାଏ। କିନ୍ତୁ ନଦୀରୁ ହୀରା ମିଳିବା ଏତେ ସହଜ ବି ନୁହଁ। ଏହି ପ୍ରୋସେସ ବହୁତ ବହୁତ ବର୍ଷ ଚାଲିଲା ପରେ ଯାଇକି ହୀରା ମିଳିଥାଏ। ଲାଭା ଯେତେବେଳେ ମାଟି ତଳୁ ବାହାରିଥାଏ, ସେ ବିଭିନ୍ନ ପ୍ରକାର କେମିକାଲ ସହିତ ମିଶିକି ବହୁତ ଆମାଉଣ୍ଟରେ ଜମା ହେଇଯାଇଥାଏ। ସେଥିମଧ୍ୟରେ ହୀରା ବି ବାହାରିଥାଏ। ଚଟାଣ ପାଖରେ ପହଞ୍ଚିବା ପାଇଁ ହେଲେ ହଜାର ଫିଟର ସୁଡ଼ଙ୍ଗ ବନେଇବାକୁ ପଡ଼ିଥାଏ, କାରଣ ହୀରା କିମ୍ବରଲାଇଟର ସ୍ତରରେ ହିଁ ଥାଏ। ପୁଣି ବିଭିନ୍ନ ପ୍ରକାର ମେସିନ ମାଧ୍ୟମରେ ସେ ଚଟାଣକୁ ଖୋଳିବାକୁ ପଡ଼ିଥାଏ। ଭାରତର ମଧ୍ୟପ୍ରଦେଶର କିଛି ଜାଗାରେ ହୀରା ମିଳିଥାଏ। ସେ ହୀରାକୁ ପାଇବାକୁ ହେଲେ ସାବଧାନରେ ତାକୁ ଖୋଳିବାକୁ ପଡ଼ିଥାଏ, କାରଣ ହୀରାର ଆକାର, ସ୍ଥିତି ସବୁବେଳେ ସମାନ ପ୍ରକାର ନଥାଏ। ସେଥିପାଇଁ ହୀରାକୁ ପାଇବାକୁ ହେଲେ ସାବଧାନରେ ଖୋଳିବାକୁ ପଡ଼ିଥାଏ। ରିସର୍ଚ୍ଚର ମାନେ ଜ୍ୱାଳାମୁଖୀ ହେଉଥିବା ଜାଗାକୁ ଖୋଜିଥାନ୍ତି, କାରଣ ସେଠି କିମ୍ବରଲାଇଟର ସ୍ତର ଥାଏ। କିମ୍ବରଲାଇଟ୍ ସ୍ତରରେ ଥିବା ପଥରରେ ହୀରାକୁ ବନାଯାଇଥାଏ। ହୀରାର ପଥର ଯେତେବେଳେ ରିସର୍ଚ୍ଚର ମାନେ ପାଇଯାଇଥାନ୍ତି, ତାପରେ ତାକୁ ଗାଡ଼ିରେ ଲୋଡ କରିକି ଫ୍ୟାକ୍ଟ୍ରିକୁ ପଠାଇ ଦିଆଯାଏ। ଅଣାଯାଇଥିବା ପଥର ଗୁଡ଼ିକୁ ଫାଷ୍ଟ ସଫା କରିବାର ପ୍ରୋସେସ୍ କରାଯାଏ। ସଫା କରିବାର ପ୍ରୋସେସ୍ କରିବା ପାଇଁ ଫାଷ୍ଟ ତାକୁ କନଭେୟର ବେଲ୍ଟରେ ମେସିନକୁ ପଠାଇ ଦିଆଯାଏ। ମେସିନ୍ ମାଧ୍ୟମରେ ପଥରରେ ଲାଗିଥିବା ମାଟି ଓ ଧୂଳିକୁ ଫାଷ୍ଟ ସଫା କରାଯାଏ। ଏହି ପ୍ରୋସେସଟି କରିବା ପାଇଁ ପାଣିର ବି ଆବଶ୍ୟକ ପଡ଼ିଥାଏ। ଏହି ପ୍ରୋସେସଟି ସରିଗଲା ପରେ ତାକୁ ଆଉ ଗୋଟେ ସ୍ପେଶାଲ କେମିକାଲ ସଲ୍ୟୁସନକୁ ପଠାଇ ଦିଆଯାଏ। ସେଥିରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ନାଇଟ୍ରିକ୍ ଏସିଡ୍ର ମିଶ୍ରଣ ହେଇଥାଏ। ତ ପଥର ଗୁଡ଼ିକ ସେଇ ମିଶ୍ରଣକୁ ଯିବା ଫଳରେ ସେଥିରୁ ମାଟି, ଧୂଳି, ଅନ୍ୟ କେମିକାଲ ସବୁ ବାହାରି ପଡ଼ିଥାଏ। ତାପରେ ଏଇ ପଥର ଗୁଡ଼ିକୁ ବହୁତ ସମୟ ପାଇଁ ସେଇ ସଲ୍ୟୁସନ ଭିତରେ ଛାଡ଼ି ଦିଆଯାଏ। ଏହାପରେ ପଥର ଗୁଡ଼ିକୁ ଫାଷ୍ଟ ସେଇ କନଭେୟର ବେଲ୍ଟରେ ରଖାଯାଏ। ତାପରେ ତାକୁ ମେସିନକୁ ପଠାଇ ଦିଆଯାଏ। ଏଇ ମେସିନରେ ପଥର ଗୁଡ଼ିକୁ ଆଉଥରେ ଭଲିକି ଧୋଇ ଦିଆଯାଏ। ଯେତେବେଳେ ପଥର ଗୁଡ଼ିକ ଭଲିକି ସଫା ହେଇଯାଏ, ତାପରେ ୟାକୁ ଏକ୍ସରେ ମେସିନକୁ ପଠାଇ ଦିଆଯାଏ। ଏକ୍ସରେ ମେସିନ୍ ଡିଟେକ୍ଟ କରିକି ଏଥିରେ ହୀରା କେଉଁ ପଥରରେ ଅଛି। ଯେଉଁ ପଥର ଗୁଡ଼ିକରେ ହୀରା ଅଛି, ସେ ପଥର ଗୁଡ଼ିକୁ କନଭେୟର ବେଲ୍ଟ ମାଧ୍ୟମରେ ଗୋଟେ ଜାଗାକୁ ପଠାଇ ଦିଆଯାଏ। ଯେଉଁ ପଥର ଗୁଡ଼ିକରେ ହୀରା ନାହିଁ, ତାକୁ ଆଉ ଗୋଟେ ଜାଗାକୁ ପଠାଇ ଦିଆଯାଏ। ଏହି ହୀରା ଗୁଡ଼ିକ ଲୋକମାନଙ୍କର ଏଫିସିଏନ୍ସି, ଆକୁରେସି ମାଧ୍ୟମରେ ଆସିକି ପହଞ୍ଚିଥାଏ। କିନ୍ତୁ ୟାକୁ ପିଓର ହୀରାରେ ବନେଇବାକୁ ହେଲେ ଆଉ କିଛି ପ୍ରୋସେସ୍ ଦେଇ ଯିବାକୁ ପଡ଼ିଥାଏ। Planing and marking, cutting and shaving, grinding and polishing. ହୀରା ବନେଇବା ପାଇଁ ଏହି ପ୍ରୋସେସ୍ ଦେଇକି ଯିବାକୁ ପଡ଼ିଥାଏ। ଭାରତର ସୁରଟ, ଗୁଜୁରାଟରେ ଏହି କାମ ଗୁଡ଼ା ସ୍କିଲ୍ ୱାର୍କର ମାନେ କରିଥାନ୍ତି। ପ୍ଲାନିଂ ଏବଂ ମାର୍କିଂ ପ୍ରୋସେସରେ ହୀରାକୁ 3D scanner ସାହାଯ୍ୟରେ ମପାଯାଏ। ତାପରେ କମ୍ପ୍ୟୁଟର ମାଧ୍ୟମରେ ହୀରାକୁ କେମିତି କଟାଯିବ ତାର ପ୍ରୋସେସ୍ କରାଯାଏ। ଏହାପରେ ହୀରାରେ କରାଯାଇଥିବା ମାର୍କିଂ ଅନୁସାରେ ଲେଜର ଲାଇଟ୍ ସାହାଯ୍ୟରେ ତାକୁ କଟାଯାଏ। ହୀରା ହେଉଛି ପୃଥିବୀର ସବୁଠୁ ଶକ୍ତ ଜିନିଷ। ହୀରାକୁ କାଟିବା ପାଇଁ ସ୍ପେଶାଲ ମେସିନର ୟୁଜ୍ କରାଯାଇଥାଏ। ବହୁତ ବର୍ଷ ପୂର୍ବରୁ ହୀରାକୁ କାଟିବାକୁ ହେଲେ ହୀରା ଦ୍ୱାରା ହିଁ କଟାଯାଇଥାଏ। ଏହି ପ୍ରୋସେସ୍ ପରେ ହୀରାକୁ ଗ୍ରାଇଣ୍ଡିଂ ଏବଂ ପଲିସିଂ କରାଯାଇଥାଏ। ଗ୍ରାଇଣ୍ଡିଂ ଏବଂ ପଲିସ କରିବା ଦ୍ୱାରା ହୀରା ବହୁତ ଚମକଦାର ହେଇଥାଏ। ଏହି ପ୍ରୋସେସରେ ହୀରାକୁ ଗୋଟେ ସ୍ପେଶାଲ ମେସିନ୍ ମାଧ୍ୟମରେ ଘଷା ଯାଇଥାଏ।
ଯେଉଁଥିରେ କି ହୀରାକୁ ଗୋଟେ ଫ୍ରିକ୍ସନ୍ ଡିସ୍କ ଉପରେ ରଖାଯାଏ, ଯେଉଁଟାକୁ କୁହନ୍ତି ଡାଇମଣ୍ଡ ଗ୍ରାଇଣ୍ଡିଙ୍ଗ ହ୍ୱିଲ୍। ହୀରା ଥିବା ଖଦଡ଼ ଜାଗା ଗୁଡ଼ିକ ସବୁ ପ୍ଲେନ୍ ହେଇଯାଇଥାଏ। ହୀରାକୁ ଯଦି ଗରମ କରି ଘଷାଯାଏ, ହୀରା ଆଉ ଟିକେ ସଫ୍ଟ ହେଇକି ଆହୁରି ପ୍ଲେନ୍ ହେଇଯାଇଥାଏ। ଏହାପରେ ପଲିସିଂ ପାଇଁ ହୀରାକୁ ଆଉ ଗୋଟେ ଜାଗାରେ ରଖାଯାଏ। ହୀରାକୁ ପଲିସିଂ କରିବା ପାଇଁ ସେଥିରେ କ୍ରିମ୍ ଓ ପାଉଡର ୟୁଜ୍ କରାଯାଏ। ପଲିସିଂ ପରେ ହୀରାର ଗ୍ଲେଜ୍ ଆହୁରି ବଢ଼ିଯାଇଥାଏ। ହୀରା ନା କେବଳ ସୁନ୍ଦର ବନିଥାଏ, ତା ନ୍ୟାଚୁରାଲ ସୁନ୍ଦରତା ମଧ୍ୟ ବାହାରକୁ ଆସିଥାଏ। ଆଜିକାଲିର ଆଡ଼ଭାନ୍ସ ଟେକ୍ନୋଲୋଜି ମାଧ୍ୟମରେ ହୀରାକୁ ଆର୍ଟିଫିସିଆଲ ତରିକାରେ ବନେଇ ଦିଆଯାଉଛି। ହୀରାକୁ ଦୁଇଟା ପ୍ରୋସେସରେ ବନାଯାଇଥାଏ। ଗୋଟେ ହେଉଛି HPST and CVD। ତ ଏଇ ଦୁଇଟା ତରିକାରେ ହୀରାକୁ ବନେଇ ଦିଆଯାଏ। ଗୋଟେ ମେସିନ୍ ଭିତରେ କାର୍ବନକୁ ରଖି ଦିଆଯାଏ, ତା ଭିତରେ ହାଇ ଟେମ୍ପରେଚର ଦିଆଯାଇଥାଏ। ହାଇ ଟେମ୍ପରେଚର ଦେବା ଫଳରେ କାର୍ବନର ମଲିକୁଲ ସବୁ ଗୋଟେ ଜାଗାରେ ଏକାଠି ହେଇଯାଇଥାଏ, ତାପରେ ହୀରା ବନିଯାଇଥାଏ। CVD ପ୍ରୋସେସରେ କାର୍ବନ ଗ୍ୟାସକୁ ଗୋଟେ ଜାଗାରେ ନିୟନ୍ତ୍ରଣ କରିକି ରଖାଯାଇଥାଏ। ଯେତେବେଳେ କାର୍ବନ ଗ୍ୟାସ୍ ବହୁତ ଗରମ ହେଇଯାଇଥାଏ, ସେତେବେଳେ ସେ ଅଟୋମେଟିକ୍ ହୀରାରେ ପରିଣତ ହେଇଯାଇଥାଏ। ଏ ହୀରା ମଣିଷ ଦ୍ୱାରା ବନେଇ ଦିଆଯାଏ, ସେଥିପାଇଁ ଏହାକୁ ଆର୍ଟିଫିସିଆଲ ହୀରା କୁହାଯାଇଥାଏ। ତ ଆପଣ ଭାବୁଥିବେ କି ଅସଲି ହୀରା ନକଲି ହୀରା ଜାଣିବେ କେମିତି? ଆପଣ ଯଦି ଘରେ ଅସଲି ହୀରା ନକଲି ହୀରା ଜାଣିବାକୁ ଚାହୁଁଛନ୍ତି, ତାହେଲେ ତାକୁ ଗୋଟେ ଗ୍ଲାସ୍ ମାଧ୍ୟମରେ ଦେଖିଲେ ଆପଣ ତାର ଗ୍ଲେଜିଂ ଦେଖିକି ଆପଣ ହୀରାକୁ ଅସଲି ବା ନକଲି ଜାଣିପାରିବେ। କିନ୍ତୁ ଆପଣ ଯଦି ନକଲି ହୀରାକୁ ଦେଖୁଛନ୍ତି, ସେ ହୀରାରେ ଏତିକି ଗ୍ଲେଜିଂ ବି ଆସିନଥାଏ। ଆଉ ଗୋଟେ ଉପାୟ ହେଲା, ଆପଣ ଯଦି ଗୋଟେ ଗ୍ଲାସରେ ପାଣି ଦେଉଛନ୍ତି, ତାପରେ ନ୍ୟାଚୁରାଲ ହୀରାକୁ ଦେଇ ଦେଉଛନ୍ତି, ନ୍ୟାଚୁରାଲ ହୀରାଟି ପାଣିରେ ବୁଡ଼ି ଯାଇଥାଏ ଏବଂ ଆର୍ଟିଫିସିଆଲ ହୀରାଟି ପାଣିରେ ଭାସିଥାଏ। ଆଉ ଗୋଟେ ଉପାୟ ହେଉଛି, ଆପଣ ଯଦି ହୀରାକୁ ଗରମ କରିକି ତାକୁ ଥଣ୍ଡା ପାଣିରେ ପକାଇବେ, ତ ହୀରାଟା ଭାଙ୍ଗି ଯାଇଥାଏ, କିନ୍ତୁ ନ୍ୟାଚୁରାଲ ହୀରା ଭାଙ୍ଗିବ ନାହିଁ। ଆଉ ଗୋଟେ ଉପାୟରେ, ଆପଣ ଯଦି ଟର୍ଚ୍ଚ ଲାଇଟ୍ ପକାଉଛନ୍ତି ହୀରା ଉପରେ, ତ ନ୍ୟାଚୁରାଲ ହୀରାରେ ବ୍ଲୁ କଲର୍ର ଗ୍ଲେଜ୍ ଆସିବ, କିନ୍ତୁ ଆର୍ଟିଫିସିଆଲ ହୀରାରେ ସେମିତି ଗ୍ଲେଜ୍ କିଛି ଆସିବ ନାହିଁ। ତ ଏଇଭଳି ଉପାୟରେ ହୀରାକୁ ଚିହ୍ନଟ କରାଯାଏ। ହୀରା ଗୋଟେ ଫ୍ୟାସନେବଲ୍ ଜିନିଷ ନୁହଁ, ୟାକୁ ଇଣ୍ଡଷ୍ଟ୍ରିଆଲ ଇକ୍ୱିପମେଣ୍ଟରେ ମଧ୍ୟ ୟୁଜ୍ କରାଯାଇଥାଏ। ସେଥିପାଇଁ ହୀରା ସବୁଠୁ ଗୋଟେ ମୂଲ୍ୟବାନ ଜିନିଷ ଅଟେ। ତ ଦର୍ଶକ ବନ୍ଧୁ, ଆଜି ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଲାଇକ୍ଟେ କରିବେ, ସେୟାର କରିବେ। ପୁଣି ଦେଖା ହେବ ଆଉ ଗୋଟେ ଦମଦାର ଭିଡ଼ିଓରେ।